ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଆଜି ହେଉଛି ନୀଳପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚୈତ୍ର ମାସରେ ବ୍ରତ ଧାରଣ କରି ଲକ୍ଷାଧିକ ଭକ୍ତ ଆଜି ନୀଳପର୍ବରେ ସାମିଲ ହୋଇଛନ୍ତି। ନୀଳପୋଖରୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଭକ୍ତ। ନୀଳପୋଖରୀରେ ନୀଳ କାଠକୁ ଛୁଇଁ ସ୍ନାନ କରିବା ପରେ ଚନ୍ଦନେଶ୍ୱରଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଜିର ଦିନରେ ପାଟଭକ୍ତଙ୍କଠାରୁ ଅର୍ଘ୍ୟ ପାଇ ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଚନ୍ଦନେଶ୍ୱର ପୀଠରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ବି ବହୁ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତାକାଲି ମାଳାଚନ୍ଦନ ଏବଂ ପାଟଯାତ୍ରା କାର୍ଯ୍ୟକ୍ରମ ରହିଛି।